ସମସ୍ତେ ଫାଷ୍ଟ ହେବେ। ମା ମାନେ କିଛି ବ୍ୟସ୍ତ ହୁଅନି, ସବୁ ଫାଷ୍ଟ। ଚାଲୁ ଚାଲୁ, ମାଡ଼ି ଚାଲ, ମାଡ଼ି ଚାଲ।
କେଉଁଠୁ ଆସିଛନ୍ତି କ'ଣ ଭାଇ?
ହ୍ୟାଲୋ ଗାଇସ୍, ଆପଣମାନେ ଯେମିତି ପୂର୍ବରୁ ଦେଖିଥିବେ, ଆମେ ଦୁଇଟି ଖେଳ ଦେଖିଥିଲୁ, ଆଉ ଦୁଇଟି ଖେଳ ବାକି ରହିଥିଲା। ମକରରେ ବହୁତ ପ୍ରକାର ଖେଳ ହେଇଥିଲା, ଏଇ ଦୁଇଟି ଖେଳ ବାକି ରହିଥିଲା। ଏଇଟା ଫାଷ୍ଟ ଖେଳ ହେଉଛି ରଙ୍ଗୋଲି ଖେଳ ହେଉଛି। ରଙ୍ଗୋଲିରେ ସବୁ ସ୍ତ୍ରୀ ଲୋକମାନେ ବିଭିନ୍ନ ପ୍ରକାର ମୁରୁଜରେ ଚିତ୍ର କାଟିବେ, ଆଉ ଯାହାର ବେଷ୍ଟ ହେବ 1,80,000 ଟଙ୍କା ପୁରସ୍କାର ରହିଛି। ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ। ଦେଖିପାରୁଥିବେ ସମସ୍ତେ ପୁରା କାମରେ ଲାଗିଯାଇଛନ୍ତି। ଟାଇମ୍ ହେଉଛି 10 ମିନିଟ୍ ବୋଧେ। ଜୋରଦାର ସବୁ କାଟିବାରେ ଲାଗିଯାଇଛନ୍ତି। ବାହାରେ ଲୋକ ଦର୍ଶକମାନେ ବହୁତ ମଜା ନେଉଛନ୍ତି।
ମିର୍ଚି ଯାଉଛନ୍ତି ତାଙ୍କର, ବହୁତ ନାଜ ମାଡୁଛି ତାକୁ। ଆଉ ଆପଣ ରଙ୍ଗୋଲିରେ ଭାଗ ନେଇକି କେମିତି ଲାଗୁଛି ଆପଣଙ୍କୁ? ଆଉ ଆଜି ଲାଗୁଛି ନା ଫାଷ୍ଟ ହେବେ ନା ସେକେଣ୍ଡ ହେବେ ନା ଥାର୍ଡ ହେବେ?
ଚାଲିଛି ତ, ଦେଖିବା କଣ ହଉଛି ଆଉ।
ୟାପରେ ଅନ୍ଧପୁଟୁଳି ହାଣ୍ଡିଆ ଖେଳ ଯୋଉମାନେ ଖେଳିବାକୁ ଉଠନ୍ତି ଆମର ସୁଖ ଅନୁରୋଧ।
ସମସ୍ତଙ୍କର ଭଲ ହେଇଛି। ହଁ, ଚାଲୁ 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 ଚାଲୁ। ସମସ୍ତେ ଫାଷ୍ଟ ହେବେ, ସମସ୍ତେ ଫାଷ୍ଟ ହେବେ।
ହଁ,
ସମସ୍ତେ ଫାଷ୍ଟ ହେବେ।
ସାର୍ ଆପଣ ସାହିଲ ଭାଇ, ସାହିଲ ଭାଇ।
ଆଜ୍ଞା, ଏଠି ଆମର କମ୍ପିଟିସନ ଏବେ ଚାଲିଛି।
ଆପଣଙ୍କୁ ଏମିତି କେମିତି ଲାଗୁଛି?
ଭଲ ଲାଗୁଛି, ସମସ୍ତେ ଭଲ କରୁଛନ୍ତି। ଆମେ ଏଠି ଏନ୍ଜୟ କରୁଛେ। ଆମର ଏବେ କିଛି ସମୟ ପରେ ହାଣ୍ଡି ଫଟା କମ୍ପିଟିସନ ହବ। ଆମେ ଆଜ୍ଞା, ଆମେ ନେଇଛୁ।
ଆପଣ ଭାଗ ନେଇଛନ୍ତି ନା ସେଥିରେ?
ଆର ବର୍ଷ ଆମେ ଫାଷ୍ଟ ହେଇଥିଲୁ, ଚେଷ୍ଟା କରିବା ଏ ବର୍ଷ ବି ଆମେ ଫାଷ୍ଟ ହଉ।
ଆଜ୍ଞା, ବଟ୍ ଆମର ଚିକୁ ଭାଇ ଆସିଯାଇଛନ୍ତି। ଆପଣଙ୍କୁ କେମିତି ଲାଗୁଛି?
ଆମକୁ ତ ଭଲ ଲାଗୁଛି, ଭଲ କ'ଣ କହିବା ଆଉ।
ଆପଣଙ୍କର କ'ଣ ଖେଳ ଅଛି?
ଆମର ତ କହିଥିଲେ କରିବା ପାଇଁ ସବୁ ରଙ୍ଗ ଖେଳ, କିନ୍ତୁ କରୁନାହାନ୍ତି, କ'ଣ କରିବା।
ନା ଦେଖା କରିବା।
କହିଛନ୍ତି ତ ମାଟି ଯୋଉ ହାଣ୍ଡି ଭଙ୍ଗା ଖେଳ, ଅନ୍ଧ ପୁଟୁଳି, ସେଇଥିରେ ଭାଗ ନେଇଛି, ଦେଖିବା କ'ଣ ହଉଛି।
ଆଜ୍ଞା। ଆପଣ ସେଥିରେ ଭାଗ ନେଇଛନ୍ତି ନା?
ଆଜ୍ଞା।
ଆମର ଏବେ ଆସିଛନ୍ତି ଆମର
ସୁଇଚ୍ ଅଫ୍ ହେଇଗଲାଣି, ସେମାନେ ଛାଡ଼ିଦିଅ, ତୁ ଦେଖିବେ।
ଏଟା ୟୁଟ୍ୟୁବରେ ଛଡ଼ା ହବ।
ୟୁଟ୍ୟୁବ, ହଁ, ଦେଖ ୟୁଟ୍ୟୁବ।
ଆପଣଙ୍କ ନାଁ କ'ଣ? ଆଉ ଆଜି ମୁରୁଜରେ ଭାଗ ନେଇ କେମିତି ଲାଗୁଛି?
ଆପଣ ଯୋଉ ଏଇ ଯୋଉ ରଙ୍ଗୋଲି ଯୋଉ କାଟିଲେ, ମାନେ ଆପଣଙ୍କୁ କିଏ କଣ୍ଟାକ୍ଟ କରିଥିଲା?
ସଚିବାବୁ, ଆମର ମକରା କହୁଛ ପ୍ରେସିଡେଣ୍ଟ ସଚିବାବୁ।
ସମସ୍ତେ ଦୟାକରି ବାହାରକୁ ଯାଆନ୍ତୁ, ମୁଁ ଯାହାକୁ ଡାକିବି ଭିତରକୁ ଆସିବେ। ଆମର ଲେଡିସ୍ ହଉ କି ଜେଣ୍ଟସ୍ ହଉ, ଯେଉଁମାନେ ଚିତ୍ର କାଟିଲେ ଭିତରକୁ ସବୁ ବାହାରି ଯାଆନ୍ତୁ। ସମସ୍ତେ ବାହାରକୁ ଯାଆନ୍ତୁ ଦୟାକରିକି।
ଆଉ ଟିକେ ବେଟର ହେଇଥାନ୍ତା, ଟାଇମ୍ ଟିକେ ଭାବୁଛନ୍ତି?
ସମସ୍ତେ ବାହାରକୁ ଯାଆନ୍ତୁ। ଆମର କମିଟିର ଯେଉଁମାନଙ୍କ ନାଁ ନେବି ଭିତରକୁ ଆସିବେ। କମିଟି ମେମ୍ବର ମାନଙ୍କୁ ଯେଉଁମାନେ ନାଁ ନେବି।
ଆଙ୍କୁ ଆଙ୍କୁ।
ଆଉ ଯୋଉ ରହିଲା ଆମର ସନ୍ଧ୍ୟାର ପ୍ରୋଗ୍ରାମ, ଷ୍ଟେଜ ପ୍ରୋଗ୍ରାମ ଠିକ୍ 6:45 ବେଳକୁ ଆସି ପ୍ୟାଣ୍ଡେଲ ପାଖରେ ପହଞ୍ଚିବେ। ଯିଏ ନ ଆସିବ ତାଙ୍କର ନାଁଟି ହୁଏତ ଆମେ ଆସିକି ସେଇ ପାରୁ, ସେଥିପାଇଁ କେହି ମନ କରିବେନି। ସମସ୍ତେ ବାହାରକୁ ଯାଆନ୍ତୁ। ମୁଁ ଯେଉଁମାନଙ୍କ ନାଁ ନେବି ସେମାନେ ଆସିବେ, ତାଙ୍କର ମାର୍କ ଦେବେ।
ଆଉ ଟିକେ ମାନେ ଟାଇମ୍ ସର୍ଟ ହେଲା ବୋଲି ଠିକ୍ ହେଇପାରିବ ଭାବୁଛ ତ?
ଦୟାକରି ସମସ୍ତେ ବାହାରକୁ ଚାଲନ୍ତୁ।
ବୋଲି ଭାବୁଛୁ ତ? ନେକ୍ସଟ କଣ୍ଟେଷ୍ଟେଣ୍ଟ କିଏ ଅଛନ୍ତି ଆପଣ?
ଦୟାକରି ସମସ୍ତେ ବାହାରକୁ ଯାଆନ୍ତୁ।
ଶଶିକଳା ବେହେରା।
ଆପଣ ଯୋଉ ଏଠି ରଙ୍ଗୋଲି କାଟିବା ପାଇଁ ଆସିଛନ୍ତି, ମାନେ କାହା ମାଧ୍ୟମରେ?
ତା ମାଧ୍ୟମରେ ଏଇଠି ପ୍ରତିଯୋଗିତା ଚାଲିଛି ତ, ସେଥିପାଇଁ ଆମେ
ରାବାଣୀ ମକର ମେଳା କମିଟି ଆପଣ କଣ୍ଟାକ୍ଟ କରିଥିଲେ ତ?
ଆମର ଯୋଉ
ଆପଣ ଯୋଉ କରୁଛନ୍ତି, ଏଇଟା ଯୋଉ କରୁଛନ୍ତି, ଠିକ ଭାବୁଛନ୍ତି ମୁଁ ଠିକ କରିଛି?
ମୁଁ ତ ବହୁତ ସାଟିସ୍ଫାଇଡ ନୁହେଁ।
ତାପରେ ଜଜ୍ ମାନେ
ଅନ୍ୟ ଜଜ୍ ମାନେ, ହଁ, ସବୁ ପ୍ରତିଯୋଗିତା ବହୁତ।
ଭାଇ, ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ ଦେଖ। ଆପଣଙ୍କ ନାଁ କଣ? ପାର୍ବତୀ ବେହେରା। ଆପଣ ବାଣପୁର ସ୍ଥାୟୀ କମିଟି ବାଲା ଆପଣଙ୍କୁ ରଙ୍ଗୋଲି କାଟିବା ହଉ, ଆପଣ ଯୋଉ କାଟିଛନ୍ତି ଏଇଟା ଜଜ୍ ମାନେ ଜଜ୍ ମାନେ ଆପଣଙ୍କୁ
ବର୍ତ୍ତମାନ ଆମର ଯୋଉ ଅଛନ୍ତି ନମ୍ବର ଦେଖି ରଙ୍ଗୋଲି ଦେଖି
ସାଟିସ୍ଫାଏ ହେଲେ ତମ ରଙ୍ଗୋଲି ଦେଖିକି ଜଜ୍ ମାନଙ୍କ ନିର୍ଭର ଠିକ ଅଛି। ଭାଇ, ନେକ୍ସଟ ଦେଖ, ଏଇଟା କାହାର? ମ୍ୟାଡ଼ାମ, ଏବେ ଆମେ ୟୁଟ୍ୟୁବ ଚ୍ୟାନେଲରୁ ଆସିଛେ। ଆପଣ ଯୋଉ ଏଇଠି ରଙ୍ଗୋଲି କାଟିବା ପାଇଁ ଆସିଛନ୍ତି, କାହା ମାଧ୍ୟମରେ ଆସିଲେ? କଣ ତମ କଣ୍ଟାକ୍ଟ କିଏ କଲା?
ଆମର ଗାଁରେ କମିଟି।
ଏଇ ରାବାଣୀ ମକର ମେଳା କମିଟି, ରାବାଣୀ ମକର ମେଳା ତ ଡାକିଲେ, କହିଲେ ରଙ୍ଗୋଲି କାଟିବା ପାଇଁ। ଆପଣ ଯୋଉ ରଙ୍ଗୋଲିଟା କାଟିଛନ୍ତି, ଏଇଟା ମାନେ ଠିକ ଜଜ୍ ମାନଙ୍କୁ ସାଟିସ୍ଫାଏ ଦେଇପାରିବେ ତ?
ନା, ମୋର ତ ହେଇଛି କି ନାହିଁ ମୁଁ ଜାଣିନି। ମୋ ଠାରୁ ଆହୁରି ଭଲ ଭଲ କାଟିଛନ୍ତି contest।
ଆପଣ ଭାବୁଛନ୍ତି ମୁଁ ଠିକ, ମାନେ ଟାଇମ୍ ସର୍ଟ ଟାଇମ୍ ଯେତିକି କାଟି ମୁଁ ଠିକ କାଟି।
ସେତିକି ଆଜ୍ଞା।
ହଉ, ଠିକ ଅଛି। ହଁ, ଧନ୍ୟବାଦ ଭାଇ। ଦେଖାଅ, ଆପଣଙ୍କ ନାଁ କ'ଣ? କୁଞ୍ଜଲତା। ଆପଣ ଏଇ ବୋଧେ ବାଣପୁର ବା ସ୍ଥାୟୀ ବାସିନ୍ଦା। ଆପଣ ଯୋଉ ଆସିଲେ ଏଠି ମକର ମେଳା କମିଟି ଆପଣଙ୍କୁ ଡକେଇକି ରଙ୍ଗୋଲି କାଟିବା ପାଇଁ, ଆପଣ ଯୋଉ କାଟିଲେ ଏଇଟା, ଆପଣ ଠିକ ଭାବୁଛନ୍ତି ମୁଁ ଠିକ କାଟିଛି?
ଯାହା
ଆଉ ଜଜ୍ ମାନେ ଯୋଉ ଦେଖିଲେ।
ଗାଇସ୍, ଦେଖିପାରୁଥିବେ ଫେର ଗୋଟେ ନୂଆ ଖେଳ ଆରମ୍ଭ ହେଇଛି। ଏଟା ବାଡ଼ି ଖେଳ ଚାଲିଛି। ସ୍ତ୍ରୀ ଲୋକ ପାଇଁ ଏଟା ଗୋଟେ ନୂଆ ଭର୍ଜନ ଖେଳ, ବାଡ଼ି ଖେଳ। ଦେଖିବା କିଏ ବିଜୟ ଲାଭ କରିଛନ୍ତି। ଏ ଖେଳ ଆଗ ଗତି କଲାଣି। ଏଇଟା କିଏଟା ବି? ଦେଖିବା ଶ୍ରୀ ଶ୍ରୀ ହର ହର ବାବା ଚାଲିଛନ୍ତି ଆମର। ଦେଖନ୍ତୁ, ଶ୍ରୀ ଶ୍ରୀ ହରି ହରି ବାବା ଚାଲିଛନ୍ତି ମନ୍ତ୍ର କରି ବାଡ଼ିଆ ଭାଙ୍ଗି ଦେଖିବା କରି ଛୋଟ ଦେବେ। ହ୍ୟାଲୋ ବା। ହଁ, ଠିକ ଅଛି, ଠିକ ଅଛି। ଦେଖିବା ଚାଲିଛନ୍ତି ଏବେ ମହାରାଜା ହାଣ୍ଡି ଭାଙ୍ଗିବେ। ହାଣ୍ଡି ଭାଙ୍ଗି ଭାଙ୍ଗି ପାରିଲେନି। ବର୍ତ୍ତମାନର ପରିସ୍ଥିତି ବହୁତ ଶୋଚନୀୟ। କେହି ବିଜୟ ହେଇପାରିନଥିବା ବେଳେ ବିଜୟ ପ୍ରକଟର ଚିନ୍ତା ମହାରାଜା ଶ୍ରୀ ଶ୍ରୀ ଏଟା କିଏ ଗୋଟେ ଯାଇଛନ୍ତି ବାଜେଇ ଦେଲା, ମାରିଦେଲା। ବିଜୟ ହେଇଛନ୍ତି।
ନା, ଦେଖାଉନି, ଦେଖାଉନି।
ହାଣ୍ଡି ଭାଙ୍ଗିଛନ୍ତି।
ଗାଇସ୍, ଯେମିତି ଦେଖିପାରୁଥିବେ ଖେଳ ସରିଯାଇଛି ଆଉ ଭିଡ଼ିଓଟି ବହୁତ ବଡ଼ ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।